କଟକଣା କ'ଣ କି, ଆମେ ଆକ୍ଚୁଆଲି 1 ତାରିଖ ଦିନ ପ୍ରୋଗ୍ରାମ ରଖିଥିଲୁ, କିନ୍ତୁ କାଲି ଯେତେବେଳେ ଟିଭି ନ୍ୟୁଜ୍ରୁ ଜାଣିଲୁ ଯେ କଟକଣା ଜାରି ହେଇଗଲା 1 ତାରିଖଠୁ, ଆଉ ପ୍ରବେଶ ନିଷେଧ, ମନ୍ଦିର ଭିତରକୁ ପ୍ରବେଶ କରିହେବନି, ଆଉ ଗହଳି ଭିତରକୁ ଯାଇହେବନି, 50 ଲୋକ ଭିତରେ ସମାଗମ, ଏଇସବୁ ଦୃଷ୍ଟିରେ ରଖି ଆମେ ବାଧ୍ୟ ହେଇକି ଆଜି ପୁଣି ପ୍ରୋଗ୍ରାମ କଲୁ। କିନ୍ତୁ ବହୁତ ମନ ଦୁଃଖରେ ଫେରୁଛୁ ଯେ ଆମେ ପିକନିକଟେ କରିପାରିଲୁନି। ଆମେ ସବୁ ସଜବାଜ ନେଇକି ବାଧ୍ୟ ହେଇକି ଫେରିକି ଯାଉଛୁ। ଆଜ୍ଞା, ସବୁ ସଜବାଜ ଆମେ ନେଇକି ଆସିଥିଲୁ, ଆମେ ବାଧ୍ୟ ହେଇକି ଫେରିକି ଯାଉଛୁ। ଏଠି ପ୍ରଶାସନ ଆମକୁ ମନା କଲେ, ତାଙ୍କର ଟ୍ରଷ୍ଟ ବୋର୍ଡ଼ ବାଲା, ଯେ ଏଠି ଆପଣମାନେ ପିକନିକ୍ ଆଜିଠୁ କରିପାରିବେ ନାହିଁ, ମନା। ଆଉ ତେଣୁ ଆପଣମାନେ ଯାହା ଆସିବେ ଏଠି ବୁଲିକି ଯାଆନ୍ତୁ। ପୁଣି ବୁଲିବା ବି କାଲିଠୁ କଟକଣା, କାଲିଠୁ 50 50 ଲୋକ କରିକି ଛାଡ଼ିବେ ଏବଂ ଯାହା ଦେଖିବେ ସେଥିରେ ଯିବୁ। ତେଣୁ ଆମେ ଆତ୍ମସନ୍ତୋଷ ଆମର ଲାଭ କରିପାରିଲୁ ନାହିଁ। ଆମେ ଯେଇଟା ଭାବୁଥିଲୁ ଯେ ଆମେ ଖୁସି କରିକି ଟିକେ ବୁଲିକି 2 ବର୍ଷ ପରେ ବାହାରିଥିଲୁ କଟକଣା ଭିତରେ ଥାଇ, କିନ୍ତୁ ଆଜି କଟକଣାରୁ ବି ମୁକ୍ତ ହୋଇପାରିଲୁ ନାହିଁ, ପୁଣି ସେ କଟକଣା ଭିତରେ ଆମେ ବନ୍ଦୀ ହେଇଗଲୁ। ତେଣୁ ମନରେ ଆତ୍ମସନ୍ତୋଷ ଲାଭ କରିପାରିଲୁ ନାହିଁ, ମନରେ ଦୁଃଖ ରହିଯାଉଛି।
ନା, ଆଉ ତ ଆସିହବନି। ଆମେ କାଲିର ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଆମେ ଯେହେତୁ କଟକଣା କାଲି ନ୍ୟୁଜ୍ରୁ ସବୁ ଜାଣିଲୁ, ସେ ନେଇ ଆମେ ପ୍ରସ୍ତୁତ ହେଇକିନା ଆମେ ଆସିଥିଲୁ ଏଠି। ଆଉ ଏଠି ଦେଖିଲୁ ଯେ ବହୁତ କଟକଣା ଜାରି ଅଛି। କାଲିଠାରୁ ଏମାନେ ସବୁ ଇନଷ୍ଟ୍ରକ୍ସନ ଫଲୋ କରିବେ, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡଲାଇନ୍ ଦେଇଛନ୍ତି। ଆଉ ସେଇ ଅନୁସାରେ ଆମେ ଆଜି ଜଷ୍ଟ ଆସିକିନା ବୁଲାବୁଲି କରିଦେଇକିନା ଏମିତି ପଳେଇଗଲୁ, କିନ୍ତୁ ପିକନିକ୍ କରିପାରିଲୁନି କି ଅନ୍ୟ କିଛି ଏନ୍ଜୟମେଣ୍ଟ ଆମେ କରିପାରିଲୁନି। ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ଆସି ଏଠି ପିକନିକ୍ କରି ଏ ସ୍ପଟରେ ଦେଖା ଦେଖି କରି ବୁଲିକିନା ଖୁସି ହେଇକିନା ଯାଉ। ମନରେ ଟିକେ ଦୁଃଖ ରହିଲା, କିନ୍ତୁ ଯାହା ବି ହଉ, ଯେହେତୁ ଏଇଟା କରୋନା ସମୟ, କଟକଣା ସମସ୍ତଙ୍କୁ ମାନିବାକୁ ପଡ଼ିବ। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଇନଷ୍ଟ୍ରକ୍ସନ ଅଛି, ଆମେ ସେ ରୁଲ୍ ଆଣ୍ଡ ରେଗୁଲେସନକୁ ଭଲ ଭାବରେ ଫଲୋ କରୁଛୁ। ଆଜ୍ଞା ହଁ, ଏଠି ରେଷ୍ଟ୍ରିକ୍ସନ ଅଛି। ଏମାନେ କାଲିଠାରୁ ପୁରା ରେଷ୍ଟ୍ରିକ୍ସନ କରିଦେଇଛନ୍ତି। ପିକନିକ୍ ହେଇପାରିବନି, କିଛି ହେଇପାରିବନି। ଲୋକ ଗଲେ ବି ସମସ୍ତେ ଗାଇଡଲାଇନ୍ ଅନୁସାରେ ମାସ୍କ ପିନ୍ଧିକିନା ଯିବେ ଆଉ ଦେଖିବେ, ଲାଇନ୍ ଅନୁସାରେ ଆସିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ଆସିବେ। ଏଇ ଜିନିଷ ଏଠି ଆମକୁ ସେ ମନ୍ଦିର ପ୍ରଶାସନ ବିଭାଗରୁ ଯିଏ ଥିଲେ ସେ ବିଷୟରେ ଆମକୁ ଜଣେଇଲେ। କହିବାରୁ ଆମକୁ ଯାହା ବି ହଉ ଆମେ ଯାଉଛୁ ସେମିତି ଖୁସିରେ, ଆଉ ଭଗବାନ ଚାହିଁଲେ ପରବର୍ତ୍ତୀ ସମୟରେ ଆସିବା।